ରାଜ୍ୟକୁ ଆସୁଛି 2,71,000 କୋଭିସିଲ୍ଡ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ କେନ୍ଦ୍ରକୁ ପଠାଯିବ ସଞ୍ଜୀବନୀ। ଟିକା ଅଭାବରୁ ବନ୍ଦ ହୋଇଛି 700 କେନ୍ଦ୍ର। ବଢୁଛି କରୋନା ସଂକ୍ରମଣ। ସୀମାରେ ସତର୍କତା ଜାରି କଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ବିଭିନ୍ନ ପ୍ରବେଶ ପଥ ସିଲ୍। ସେପଟେ ଗୁଣପୁର, ଜଗନ୍ନାଥପୁରରେ ବି ଚେକିଂ, ଥର୍ମାଲ ସ୍କ୍ରିନିଂ ଜାରି। ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ଦେଶରେ 1,68,000ରୁ ଅଧିକ ପଜିଟିଭ, 904 ମୃତ। ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ଥମୁନି ସଂକ୍ରମଣ। ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। 24 ଘଣ୍ଟାରେ 1741 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1015 ଓ ସ୍ଥାନୀୟ ସଂକ୍ରମଣ 726। ସୁନ୍ଦରଗଡ଼ରୁ ସର୍ବାଧିକ 268। ଏବଂ ପିପିଲି ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ରାଲି କରି କରିବେ ପ୍ରଚାର। 6 ଜିଲ୍ଲା ପରିଷଦ ଜୋନ୍ ଓ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା।